ଦେଖ ଶବର ରାଜା ହେଲି ବାହାର ହେ, ଦେଖ ଶବର ରାଜା ହେଲି। ଚଢ଼େଇ ଧରିବା ପାଇଁ ଗଢ଼େଇଛି ମତେ ବି, ଗଢ଼େଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ, ଦେଖ ଶବର ରାଜା ହେଲି। ଧରି ହସ୍ତେ ନଳବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ ମୁଁ। ହଂସ ନ ଯାଏ କି ଉଡ଼ି କାହାର ହେ, ଦେଖ ଶବର ରାଜା ହେଲି। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ଶିବ ପୟ ଦେଖ ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ ବେଳେ କରୁନାହିଁ ଆହାର ହେ, ଦେଖ ଶବର ରାଜା ହେଲି। ଆଣ୍ଠୁ ଗୁଡ଼ା ଡାକ ଶୁଣି ମୋ ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ୍ଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କହିବି, କରିବ? ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ, ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ହେ ନୀଳକଣ୍ଠ, ହେ ଶିତିକଣ୍ଠ, ଜନ ସନ୍ତାନ ସକଳ କର ଦାନ। ହର ମୋହର କଣ୍ଠ ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ଶଙ୍କର। ଆହେ ବିଶ୍ୱନାୟକ ବିଦଗଧ ଗାୟକ, ଆହେ ବିଶ୍ୱନାୟକ ବିଦଗଧ ଗାୟକ, ହିତରେ ତେଜି ଉଠ ମଠ, ହେ ନୀଳକଣ୍ଠ ହେ ଶିତିକଣ୍ଠ, ସତେ କି ହରିବ ଶଙ୍କର।
ବନା ଭାଇ, ଓ ବନା ଭାଇ।
ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ
ନାମ ବନମାଳୀ।
ଠାକୁରଙ୍କୁ ମାରି ତାଳି, ଠାକୁରଙ୍କୁ
ଠାକୁରକୁ ମାରି ତାଳି, ଖାଏ ମୁଖେ ଚଢି ଥାଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ଅରେ ମାଳିଅର ପୁଅ, ଆଜି ଭାରି ଖୁସି ଜଣା ପଡୁଛ।
ଆଜ୍ଞା। ଖୁସି ଜଣା ପଡୁଛୁ।
ତମ ଘରକୁ କିଏ ଆସିଛି ନା କଣ?
ଘରକୁ ବା କୁଣିଆ ହିନ୍ଦି।
କିଏ ଆଇଛି?
ଯାତ୍ରା ହଉଛି, କୁଣିଆ ଆସିବେନି?
କିଏ ଆସିଛି କହିଲୁ?
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ।
କରୁଛି ମତେ ଜଞ୍ଜାଳି,
ଆଜି ତାର ଭୋଗ ପାଳି, ଡେରି କଲେ
ଡେରି କଲେ ଦେବ ଗାଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ।
ମୋ ନାମ
ମାଳିହର ପୁଅ, ତମ ଶାଳୀ ତାହେଲେ କେମିତି ଦେଖିବାକୁ କହିଲ ଟିକେ?
ଆଜ୍ଞା। ଶାଳୀ କଥା କହିବୁ?
ହଁ ହଁ, ଦେ କହିଲୁ ଟିକେ ଦେଖେ।
ଗୋଟିଏରେ ଗୋଟିଏ, ଲକ୍ଷରେ ଗୋଟିଏ। କହିବି?
ହଁ,
ଶାଳୀ ମୋ ବଡ ସିଆଣି, କ୍ଷୀରରେ ମିଶାଏ ପାଣି, କ୍ଷୀରରେ ମିଶାଏ ପାଣି, ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି।
ଦୋକାନୀଠୁ ଖାଏ ଗାଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ମାଳିହର ପୁଅ, ଆଉ ତମ ଶାଳୀ ତ ଏମିତିକା, ଆଉ ଭଉଣୀଟା କେମିତି ଟିକେ କହିଲ?
ଆଜ୍ଞା। ହଁ, ତା ଭଉଣୀ କଥା କହିବୁ?
ହଁ,
ତମକୁ ତ ସବୁ କହିବାକୁ ପଡିବ। ଆଉ ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ।
ଆଉ କହିବନି ହବ? ଡେଙ୍ଗି ନୁହେଁ କି ପାତଳି। ଆରେ ମାଳିହର ପୁଅ, ଆରେ ତ ଡେଙ୍ଗା ନୁହଁ ତ ପତଳା ନୁହଁ, ଆଉ ତା ଗୋଡ଼ ଦିଟା ଠିକ ଅଛି ଟି?
ଆଜ୍ଞା। ହଁ, ଗୋଡ କଥା କହିଲେ ନା ତମେ ପୁରା ଏକଲା ମୁହଁ ମୋଡି ଆମକୁ।
ଦେ କହିବୁ ଟିକେ, କହିବୁ ଟିକେ।
ଝାଡ଼ ପରା ଯେତକ ଧାନ ଆମ ବାରିପଟେ ଧରି ପାଇଲ, ଧଇଲ ଧଇଲ ଟି।
ହଁ, ଆଉ ତାହେଲେ ଠିକ ଅଛି ତାହେଲେ। ହଁ,
ଗୋଡ଼ ଦିଟା ଢିଙ୍କି ପରି, ଗୋଡ଼ ଦିଟା।
ଗୋଡ଼ ଦିଟା ଠିକ ପରି ସଦା ବେଳେ କରେ କଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ଆରେ ମାଳିହର ପୁଅ, ଠାକୁର ପୂଜା ତାହେଲେ କେମିତି କରୁଛ ଟିକେ କହିଲ?
ଆଜ୍ଞା। ଠାକୁର ପୂଜା ବହୁତ ଭଲ କରୁଛୁ।
କହିଲୁ ଟିକେ କେମିତି?
ରାଜା ଆମକୁ କଣ ଡାକିଲେ ତାହେଲେ ଯେ?
ହଁ, ଦେଖ ତାହେଲେ କହିଲୁ ଟିକେ।
ଭକତ ଦେବା କଦଳୀ ଚକଟି ଦେଇ, ଚକଟି ଦେଇ କହେ ଶିବଲିଙ୍ଗେ ଢାଳି, କହେ ଶିବଲିଙ୍ଗେ ଢାଳି।
ଦେଇ ମୁଁ ଗିଳି ଚକଟି ଦିଏ କରିଦେଲି ରସାବଳି, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ଆରେ ମାଳିହର ପୁଅ, ଭକତ ତ ଯାହା ଦେଲେ ସବୁ ଚକଟିକି ଗିଳି ଦଉଛ, କାଙ୍ଗାଳିଆ ମାଳି ଦଳ ତମେ।
ଆଜ୍ଞା। ହଁ ହଁ, ଯାହା କହିଲ।
ଆଉ ଦିଅଙ୍କ ମନ୍ଦିର ଚୋରି ଚାରି କରୁନଟି?
ଚୋରି ଟିକେ ଟିକେ କରୁଛୁ ଆଉ।
କରୁଛ?
ହଁ ହଁ,
ବାଡିଆ ଫାଡିଆ ଖାଇଛ ନା ଖାଇନ?
ବାଡିଆ ମନ ପଡୁଛି ଆଉ ନିଶାରେ ନା ଯେ।
କାଇଁ ଅଧିକ ଚୋରି ହେଇଯାଇଛି କି?
ଟିକେ ଟିକେ ପଛଆଡେ ଦେଖୁନ ଟିକେ ହେଇଛି।
ଦେ କହିଲ ଟିକେ କେମିତି ଇଏ କରୁଛ, ମନ୍ଦିର ଭିତରେ କଣ ରଖିଛ କି ରଖିନ ଟିକେ କହିଲ ଟିକେ।
ଥରେ ଦିଅଙ୍କ ଖଟୁଲି ବିକି ଖାଇ।
ଥିଲୁ ଗୁଲି ବିକି ଖାଇଥିଲୁ ଗୁଲି।
ଆଉ ସାରେ କଣ ହେଲା ଜାଣିଛ?
ହଁ, କଣ ହେଲା?
ଆଉ କହୁଛି ଶୁଣ। ଲୋକ କଲେ ଯେ ଚୁଙ୍ଗୁଲି ପଳାଇ ଗଲୁ ହୁଗୁଳି, ମୋ ନାମ ବନମାଳୀ।
ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ଆରେ ମାଳିହର ପୁଅ, ତମ ଏ ପ୍ରକୃତି ଦେଖିକି ମାନେ କଣ କିଏ କହିଛନ୍ତି ନା କହିନାହାନ୍ତି?
ଆଜ୍ଞା। ଜଣେ କହିଥିଲେ କହିବୁ?
ହଁ, କହିଲ ଟିକେ।
ଜାଣିନ ମୋହରି ଖଞ୍ଜ,
କହୁଛି ଅଗାଧୁ ଭଞ୍ଜ, କହୁଛି ଅଗାଧୁ ଭଞ୍ଜ,
ଯେବେ ନ ହୋଇବୁ ବାଞ୍ଝ, ଯେବେ ନ।
ଯେବେ ନ ହୋଇବୁ ବାଞ୍ଝ, ଶିବ ଭଜ ମମେ ଭଜ, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ଆରେ ମାଳିହର ପୁଅ, ଆମର ବୀରସେନ ରାଜା ତାଙ୍କର ପୁତ୍ର କିଛି ହଉନାହିଁ ବୋଲି ସେ ଡକେଇଛନ୍ତି ପୂଜା ଅର୍ଚ୍ଚନା କରିବାକୁ।
ଆଜ୍ଞା। ହଁ ହଁ, ଏଇ ଗୋଟେ କଥା, ପୂଜା ହବ ଆଉ।
ହଁ, ତମେ ପୂଜା ତମେ କରିବ ନା ତମର ଆଉ କିଏ ଅଛନ୍ତି?
ଆମର ଅଛନ୍ତି।
ଅଛନ୍ତି?
ହଁ, ଡାକିଦେବୁ।
ତାହେଲେ ଶୀଘ୍ର ଡାକିଲ ଟିକେ। ହଁ,
ହଇ କକେଇ, ଓ କକେଇ, ଆ ଜଲ୍ଦି ଜଲ୍ଦି ଆସ।
କିଏ କିରେ?
ବନା ବନା।